ମୁଁ ଖୋଲା ଭାବରେ କହିବି, ମଧ୍ୟମ ବିଧାୟକ ଭାଇ ସେ କୌଣସି ପ୍ରକାର ସପୋର୍ଟ କରିନାହାନ୍ତି। ଦଳରେ ନଥିଲା, ନିହାତି ଭାବରେ ଦଳରେ ନଥିଲା ବେଳେ ମଧ୍ୟ ସପୋର୍ଟ କରିନାହାନ୍ତି, ଦଳକୁ ଗଲା ପରେ ମଧ୍ୟ ସପୋର୍ଟ କରିନାହାନ୍ତି।
ଯେଉଁ ଆଶା ନେଇକି ବିଜୁ ଜନତା ଦଳରେ ଆମେ ମିଶିଥିଲୁ, ସେ ଆଶାଟା ହିଁ ଆମର ଭୁଷୁଡ଼ିଗଲା।
ଭୁବନେଶ୍ୱରରେ ବିଜେଡିକୁ ଝଟକା। ସ୍ୱାଧୀନ ଭାବରେ ଯିଏ ଲଢ଼ି ଜିତିଥିଲେ 37 ନମ୍ବର ୱାର୍ଡ଼ର କର୍ପୋରେଟର ବନ୍ଦିତା ପାଲ, ସେ ଜିତିବା ପରେ ବିଜେଡିରେ ଯୋଗ ଦେଇଥିଲେ, କିନ୍ତୁ ଆଜି ଘଟଣାକ୍ରମରେ ବିଜେଡିକୁ ବାଇ ବାଇ କହିଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ବନ୍ଦିତା ପାଲ, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଏମିତି ଚିତ୍ର ବିଗିଡ଼ିଲା ଯେଉଁ ଆପଣ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ?
ଦେଖନ୍ତୁ ନିରାଟ ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ପ୍ରତିନିଧିତ୍ୱ କରିବା ଆରମ୍ଭ କଲି, ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି, ଯାହାକୁ କି ଲୋକମାନେ ନିର୍ବାଚିତ କରିକି ପଠେଇଲେ ସ୍ୱାଧୀନ ଆକାରରେ। ମୁଁ ନା କୌଣସି ସରକାରୀ ଲୋଗୋ ଦେଖେଇକି ଆସିଥିଲି, ଲୋକମାନେ ଭରସା କରିଥିଲେ ଏବଂ ପଠେଇଥିଲେ। କିନ୍ତୁ କିଛି ସ୍ଥଳରେ ମୁଁ ଦେଖିବାକୁ ପାଇଲି, ଯେତେବେଳେ ମୁଁ ସ୍ୱାଧୀନ ହେଇ କାମ କରୁଛି, ସେତେବେଳେ କିଛି କିଛି ଅବଷ୍ଟାକଲ ଆସୁଛି ମୋ ପାଇଁ, ଯେଉଁଟାକି ସରକାରଙ୍କ ଅଧୀନରେ ଥିବା ଯେଉଁ କାର୍ଯ୍ୟ, ଯେଉଁଟାକି ସରକାରଙ୍କ ଯୋଜନା, ସେ ପାଇଁ ମୁଁ ବହୁତ ଟାଇମ୍ ଧାରଣାରେ ମଧ୍ୟ ବସିଥିଲି। ତାପରେ ଦଳ ମୋତେ ଗ୍ରହଣ କରିଥିଲା ଏବଂ ନିଷ୍ପତ୍ତି ନେଇଥିଲା, ବିଜୁ ଜନତା ଦଳ ମୋତେ ଗ୍ରହଣ କରିଥିଲା। ତାପରେ ମଧ୍ୟ ମୁଁ ନୋଟିସ୍ କଲି, ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁଛେ, ସରକାରଙ୍କର ଯୋଜନା, ସେଇଟା ଲୋକାଭିମୁଖ କାମ ହିଁ ସବୁ ଲୋକମାନଙ୍କ ପାଇଁ, ଯିଏକି ସେମାନେ ଆମକୁ ଯଦି ଗୋଟେ ଭୋଟ ଦେଇଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଗୋଟେ ଭୋଟ ଦେଇଛନ୍ତି। ତେଣୁ ତାଙ୍କ ଭୋଟର ଉଦ୍ଦେଶ୍ୟ ଏଇଆ କି ସେ ଚାହୁଁଛନ୍ତି କିଛି ଲୋକାଭିମୁଖ କାର୍ଯ୍ୟ କରାଯାଉ, ଯାହାଫଳରେ ସେମାନେ ଉପକୃତ ହେବେ। ମୁଁ ଦେଖିଲି ଦଳକୁ ଗଲା ପରେ ମଧ୍ୟ ଯଦି କୌଣସି କାର୍ଯ୍ୟରେ ବାଧା ଆସୁଛି ଏବଂ ସରକାର ୟା ଉପରେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି, ସେ ସ୍ଥାନରେ ରହି କିଛି ଲାଭ ନାହିଁ। ମୁଁ ତେଣୁ ମୋ ୱାର୍ଡ଼ବାସୀଙ୍କୁ ପଚାରିଲି, ଯେହେତୁ ଗୁରୁଜନମାନଙ୍କର ଓପିନିଅନ୍ ମୁଁ ସବୁବେଳେ ନେଇଛି, ସେଇମାନେ ହିଁ ସ୍ଥାନକୁ ପଠେଇଛନ୍ତି। ତେଣୁ ମୋ ଡ୍ୟୁଟି ଗୋଟିଏ ଜିନିଷ ପ୍ରଥମ ଦିନରୁ ଭାବିଥିଲି ଯେ ଲୋକମାନଙ୍କ ପାଇଁ ଆମେ ଆସିଛେ, ଲୋକମାନଙ୍କ ପାଇଁ ହିଁ କାମ କରିବା। ତେଣୁ ଲୋକମାନେ ପ୍ରତିନିଧି କରିକି ଯାହାକୁ ପଠେଇଛନ୍ତି ଏବଂ ସରକାରଙ୍କୁ ଯିଏ ଲୋକମାନେ ହିଁ ଚଏସ୍ କରିଛନ୍ତି, ତେଣୁ ସରକାରଙ୍କ ପ୍ରତ୍ୟେକ ଯୋଜନା ୱାର୍ଡ଼ରେ ପହଞ୍ଚାଇବା ଦାୟିତ୍ୱ ମୋର ଗୋଟେ ପ୍ରତିନିଧି।
ଆପଣ କ'ଣ ଦଳରେ ଭାଇ ଅଣନିଶ୍ୱାସୀ ହେଇଗଲେ, କାମ କରିବାକୁ ସୁଯୋଗ ପାଇଲେନି, ସ୍ୱାଧୀନତା ମିଳିଲାନି?
ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ମୁଁ ଦଳରେ ସାମିଲ ହେଲି, ତାପରେ ମୋ ୱାର୍ଡ଼ରେ ଯେଉଁ ଯେଉଁ କାମ ଡିଷ୍ଟର୍ବ କରାଯାଇଛି, ମୁଁ ବହୁତ ଟାଇମ୍ ବହୁତ ଲୋକଙ୍କ ପାଖକୁ ଯାଇଛି, ଗ୍ରିଭାନ୍ସରେ ଦେଇଥିଲି ଏବଂ ସାଙ୍ଗଠନିକ ସମ୍ପାଦକଙ୍କୁ ମଧ୍ୟ ଜଣେଇଥିଲି। ତାପରେ ମଧ୍ୟ ସେ ଜାଗାରେ ଅବଷ୍ଟାକଲ ହେଲା ଏବଂ ସେ ଜାଗାକୁ ନିହାତି ଭାବରେ ମୁଁ ଖୋଲା ଭାବରେ କହିବି, ମଧ୍ୟମ ବିଧାୟକ ଭାଇ ସେ କୌଣସି ପ୍ରକାର ସପୋର୍ଟ କରିନାହାନ୍ତି।
ଆଚ୍ଛା, ଅବଷ୍ଟାକଲ କିଏ କ୍ରିଏଟ୍ କରୁଥିଲା?
ଦଳରେ ନଥିଲା, ନିହାତି ଭାବରେ ଦଳରେ ନଥିଲା ବେଳେ ମଧ୍ୟ ସପୋର୍ଟ କରିନାହାନ୍ତି, ଦଳକୁ ଗଲା ପରେ ମଧ୍ୟ ସପୋର୍ଟ କରିନାହାନ୍ତି। ଯାହାଫଳରେ କି ମୋତେ ଯେଉଁ ଅବଷ୍ଟାକଲ ଆସୁଥିଲା, ମୁଁ ସେଇ ଗ୍ରିଭାନ୍ସଟିକୁ କାହାକୁ ଦେବି ପ୍ରଶ୍ନ କରିଥିଲି। ତେଣୁ ମୁଁ ବହୁତ ଟେବୁଲ ଫାଇଲ୍ ବୁଲେଇଛି, କିନ୍ତୁ ତା ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ମୁଁ ବିଜୁ ଜନତା ଦଳରେ ରହି ଯଦି ଲୋକଙ୍କ ପାଇଁ କାର୍ଯ୍ୟ ନ କରିପାରୁଛି, ତାହେଲେ ସେ ଦଳକୁ ନିହାତି ଭାବରେ ମୁଁ ପ୍ରତ୍ୟାଖ୍ୟାନ କରିବି। କାହିଁକିନା ମୋର ଗୋଟିଏ ଉଦ୍ଦେଶ୍ୟ, ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ସେ ଲୋକମାନଙ୍କ ପାଇଁ କାମ କରିବି।
ଆଚ୍ଛା, ବିଧାୟକ ଆପଣଙ୍କୁ ସମର୍ଥନ କରୁନଥିଲେ ବା କୌଣସି ସୁଯୋଗ ଦେଉନଥିଲେ, ଆପଣ ଏ କଥା ପ୍ରପର ଫୋରମରେ ଉଠେଇଛନ୍ତି, ଜିଲ୍ଲା ସଭାପତି, ସୁପ୍ରିମୋ?
ନିହାତି ଭାବରେ ମୁଁ ସୁପ୍ରିମୋଙ୍କ ପାଖରେ କେବେ ତ ମିଟ୍ ହେଇପାରେ ନାହିଁ, ତେଣୁ ମୁଁ ଫାଇଲ୍ ରେଡ଼ି କରିକି ଗୋଟିଏ ଗ୍ରିଭାନ୍ସରେ ଦେଇଥିଲି ଏବଂ ଗୋଟେ ଆମର ସେତେବେଳେ ଥିଲେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଇଥିଲି, ଆମର ସାଙ୍ଗଠନିକ ସମ୍ପାଦକ ଭାଇ ବବି ଦାସଙ୍କୁ ଦେଇଥିଲି। ସମସ୍ତଙ୍କୁ ମୁଁ ଦେଲା ପରେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା, ଯାହାଫଳରେ କି ଲୋକମାନଙ୍କ ପାଇଁ ହେଉଥିବା କାର୍ଯ୍ୟ ଯଦି ଅବଷ୍ଟାକଲ କରାଯିବ, ତାହେଲେ ଲୋକମାନେ ମଧ୍ୟ ଆପଣଙ୍କୁ ବାଛିଛନ୍ତି, ସେଇ ଆଧାରରେ ମଧ୍ୟ ଆପଣଙ୍କୁ ସେ ପ୍ରଶ୍ନ କରିପାରିବେ। ତେଣୁ ସେ ଯେହେତୁ ତାହାକୁ କାର୍ଯ୍ୟକାରୀ କରିନାହାନ୍ତି, ତେଣୁ ସେ ଦଳରେ ରହିବି ଯଦି ଲୋକମାନଙ୍କ ପାଇଁ ଆମେ କାମ କରିପାରୁନାହିଁ, ସେ ଦଳକୁ ଡେଫିନେଟଲି ମୁଁ ବର୍ଜନ ହିଁ କରିବି।
କ'ଣ ଆପଣ ଏକ୍ଜାକ୍ଟଲି ଲେଖିକି ଦେଇଥିଲେ, କ'ଣ କହିଥିଲେ?
ଦେଖନ୍ତୁ, ମୋ ଫିଲ୍ଡରେ ବହୁତ ପ୍ରକାର କାମ ବନ୍ଦ କରିକି ରଖାଯାଇଛି।
ଅଭିଯୋଗ କ'ଣ ଦେଇଥିଲେ?
ମୁଁ ଅଭିଯୋଗ କରିଥିଲି, ମୁଁ ଡାଇରେକ୍ଟ ଅଭିଯୋଗ ଦେଇଥିଲି ଯେ ମଧ୍ୟମ ବିଧାୟକ ଆମକୁ କୌଣସି ପ୍ରକାର ସପୋର୍ଟ କରୁନାହାନ୍ତି। ମୁଁ ଜିତିକି ଆସିବା ପରେ ସ୍ୱାଧୀନ ଥିଲାବେଳେ ମଧ୍ୟ ସହଯୋଗ ପାଇନି, ଏବେ ଦଳୀୟ ହେଲା ପରେ ମଧ୍ୟ ସହଯୋଗ ପାଇନି। ତେଣୁ ମୁଁ ପର୍ଟିକୁଲାର ନାଁ ବି ମେନସନ୍ କରିଥିଲି, କାହିଁକିନା ଏଠି ଲୋକମାନେ ଆମକୁ ପଠେଇଛନ୍ତି, ମୁଁ କାହାକୁ ଭୟ କରେନି। ଯେହେତୁ ଜନତା ଚାହୁଁଛନ୍ତି, ମୁଁ ନିହାତି ଭାବରେ ତାଙ୍କ ସ୍ୱର ହେଇ ସ୍ୱର ଉତ୍ତୋଳନ କରିବି।
ବିଜେପିରେ ଆପଣ ସମର୍ଥନ ପାଇବେ ଏବଂ ଭଲ ଏଠି କରିବେ ଆପଣ?
ନିହାତି ଭାବରେ ଯେତେବେଳେ ସରକାର ଆମର ବିଜେପି ସରକାର ଅଛନ୍ତି, ନିହାତି ଭାବରେ ବର୍ତ୍ତମାନ ସରକାର ଆସନରେ ଯିଏ ବସିଛନ୍ତି ସେ ମଧ୍ୟ ଲୋକଙ୍କ ପାଇଁ ହିଁ କାମ କରିବାକୁ ଆସିଛନ୍ତି। ତେଣୁ ମୋର ଆଶା ଭରସା ଅଛି ଯେ ଲୋକମାନଙ୍କ ପାଇଁ ସେ ନିହାତି ଭାବରେ କିଛି ପଦକ୍ଷେପ ଉଠାଇବେ, ଅବଷ୍ଟାକଲ ଜିନିଷକୁ ହଟାଇବେ।
ଆମ ସହିତ ପ୍ରଭୁଦତ୍ତ ସାମଲ ମଧ୍ୟ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ଉପସଭାପତି, ଦଳ ଛାଡ଼ିଛନ୍ତି।
ପ୍ରଭୁ, ଆପଣ ନିଜେ ବିଜେଡ଼ିରେ ଥିଲେ, ଆଜି ଆସୁଛନ୍ତି, ଜଏନ୍ କରୁଛନ୍ତି, କ'ଣ ଆଶା ଆକାଂକ୍ଷା ରଖିଛନ୍ତି ଏବଂ କ'ଣ ସମର୍ଥନ ମିଳିଲାନି?
ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି ଆମ ରାଜ୍ୟର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀ ସମୀର ଭାଇ, ଆମର ଶ୍ରୀ ସମୀର ମହାନ୍ତି ଆମର ପୂର୍ବତନ ରାଜ୍ୟ ସଭାପତି, ଦିଲ୍ଲୀପ ଭାଇ, ବିରଞ୍ଚି ଭାଇ, ସମସ୍ତଙ୍କୁ ମୁଁ ମଞ୍ଚକୁ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଶା ଆମର କିଛି ନାହିଁ। ଆମର ଆଶା, ଆମେ ଯେଉଁ ଆଶା ନେଇକି ବିଜୁ ଜନତା ଦଳରେ ଆମେ ମିଶିଥିଲୁ, ସେ ଆଶାଟା ହିଁ ଆମର ଭୁଷୁଡ଼ିଗଲା। ମୁଖ୍ୟ ହେଲା ଆମ ଲୋକଙ୍କର, ସାଧାରଣ ଲୋକଙ୍କର ଯାହା ଗୋଟେ ମିନିମମ୍ ମୁଦ୍ଦା।
ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀ ଦିନେଶ କୁମାର ମଲ୍ଲିକ,
ଭୁବନେଶ୍ୱରରେ କେହି ଏମିତି ନୁହେଁ କି ଚାଉଳ ଉପରେ ଭରସା କରନ୍ତି କି କାହା ଉପରେ ଭରସା, ତାଙ୍କର ମୁଖ୍ୟ ରାସ୍ତା, ପାଣି, ଲାଇଟ୍, ଏଇ ମିନିମମ୍ ବ୍ୟବସ୍ଥା, ଯେଉଁଟା ମିନିମମ୍ ବ୍ୟବସ୍ଥାରୁ ସେମାନେ ଯେତେବେଳେ ନିବୃତ୍ତ ରହିଲେ, ଆମେ ଏ ଭଏସ୍ ମେୟରଠୁ ଆରମ୍ଭ କରିକି ତାଙ୍କର ସଂଗଠନ ସମ୍ପାଦକଠୁ ଆରମ୍ଭ କରିକି CM ଗ୍ରିଭାନ୍ସଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ପହଞ୍ଚିକି ଯେତେବେଳେ ଆମେ ଅନୁଭବ କଲୁ ଯେ ଆମେ କେବଳ ଏଠି ନିଜ ସମୟ ନଷ୍ଟ କରୁଛୁ, କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ କରିବା ପାଇଁ ଏଠି ନାହାନ୍ତି, ତ ଆମେ ସେ ଯୋଗୁଁ ନିଷ୍ପତ୍ତି ନେଲୁ ନାହିଁ, ଆମକୁ କିଛି ବିକଳ୍ପ ଚିନ୍ତା କରିବା ଦରକାର ଲୋକମାନଙ୍କର ଉପକାର ପାଇଁ।
ଶ୍ରୀ ନିରଞ୍ଜନ ମିଶ୍ର, ଶ୍ରୀ ଜଗନ୍ନାଥ ପ୍ରଧାନ, ରାୟଗଡ଼ା ଜିଲ୍ଲାର ଉପସଭାପତି ଧର୍ମରାଓ ଦାସ, ଗୋପୀ ଆନନ୍ଦ, ବସନ୍ତ ଉଲାକ ଭାଇ ଆମର state executive ମେମ୍ବର, ସିନିୟର ସାଥୀ ସୁମନ୍ତ ମହାରଣା, ରାମଚନ୍ଦ୍ର ବେହେରା, ଗୁଣନିଧି ନାୟକ, ସମସ୍ତଙ୍କୁ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି। ଭାରତ ମାତା କି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରିଥିଲେ ବନ୍ଦିତା ପାଲ ଏବଂ ପ୍ରଭୁଦାସ ସାମଲଙ୍କ ସହିତ। ଆଜି ସେ ବିଜେଡି ଛାଡ଼ିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି।
ଆଜିର ଏ ମିଶ୍ରଣ ପର୍ବରେ
କିନ୍ତୁ ବଡ଼ କଥା ହେଉଛି କେଉଁଠି ନା କେଉଁଠି ବିଜେଡ଼ିର ଯେ ସଂଗଠନ ଆହୁରି ଆହୁରି ତଳକୁ ଯାଉଛି, ରସାତଳକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ରାୟଗଡ଼ା ବିଧାନସଭା ତଥା ରାୟଗଡ଼ା ଜିଲ୍ଲାରୁ ଆସିଥିବା
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।
ଭାଇ ଓ ଭଉଣୀମାନେ।